ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। Welcome back to the channel Odia Vlogger Gayatri J&K। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଶାଶୁଘରକୁ ଯିବା ପାଇଁ ମୋର ପ୍ୟାକିଂ କରୁ କରୁ ଭାବିଲି ଆଜି ଗୋଟେ ଶାଢ଼ୀ କଲେକ୍ସନ୍ର ବ୍ଲଗ୍ ହେଇଯାଉ। ସେଥିପାଇଁ ଆଜି ଚାଲନ୍ତୁ ଦେଖିବା ମୋର ଶାଢ଼ୀର କଲେକ୍ସନ୍। ଏଇ ସବୁ ଆକ୍ଚୁଆଲି ଏଇସବୁ ଶାଢ଼ୀ ମୁଁ ମୋର ମ୍ୟାରେଜ୍ ପରେ ଯାହା କିଣିଥିଲି, ଏବେ ଆଉ କିଣି ନାହିଁ। ବାକି ଏଥିରେ ତ ସବୁ ମାନେ ମୋର ସବୁ ଶାଢ଼ୀ ଏଠି ନାହିଁ। ବହୁତ ଶାଢ଼ୀ ଜାମ୍ମୁ କାଶ୍ମୀରରେ ଅଛି ଆଉ ବହୁତ ଶାଢ଼ୀ ଏଠି ଶାଶୁଘରେ ବି ଛାଡ଼ିକି ଆସିଛି। ଏଠି ବାପ ଘରେ ଯେତିକି ଶାଢ଼ୀ ଥିଲା, ତା'ର କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେଉଁ ଶାଢ଼ୀଟା ଭଲ ଲାଗୁଛି। ଫାଷ୍ଟ ଶାଢ଼ୀ କଲେକ୍ସନ୍ ହେଉଛି, ମୋର ଫାଷ୍ଟ ଶାଢ଼ୀ ହେଲା ଏଇଟା, ମିଷ୍ଟରଙ୍କ ସାଇଡ଼ରୁ ମ୍ୟାରେଜ୍ ପାଇଁ। ଦେଖନ୍ତୁ କେମିତି ହେଇଛି। ଏଇଟା ମୁଁ ମ୍ୟାରେଜ୍ ଦିନ ପିନ୍ଧିଥିଲି। ଗ୍ରୀନ୍ କଲର୍ ସାଙ୍ଗରେ ତାର ବ୍ଲାଉଜ୍ ହେଉଛି ଏଇଟା ବ୍ଲୁ କଲର୍ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍। କଲର୍ଟା ହିଁ ବହୁତ ବଢ଼ିଆ ଲାଗେ, ପାଟଟା ବି ବହୁତ ଭଲ ଲାଗେ। ଆକୁ କ'ଣ କୁହନ୍ତି? ମାଣିଆବନ୍ଧି ପାଟ କୁହନ୍ତି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ କି ପାଟ କୁହନ୍ତି ଆକୁ। ଯେହେତୁ ଏଇଟା ମ୍ୟାରେଜ୍ ଶାଢ଼ୀ ଆଉ ମିଷ୍ଟରଙ୍କର ଫାଷ୍ଟ ଗିଫ୍ଟେଡ଼ ବାଲା ଶାଢ଼ୀ, ସେଥିପାଇଁ ଏଇଟା ମୋର ବହୁତ ଫେଭରେଟ୍। ମୋତେ ଏଇଟା ବହୁତ ହି ପସନ୍ଦ। ମୁଁ ପିନ୍ଧିନି ବେଶୀ ଟାଇମ୍, ମାତ୍ର ଆକୁ 2-3 ଥର ଖଣ୍ଡେ ପିନ୍ଧିଥିବି, ବେଶୀ ଟାଇମ୍ ପିନ୍ଧି ନାହିଁ। ମୋର ତ ରିସେପସନ୍ ଶାଢ଼ୀ ଜାମ୍ମୁରେ ଅଛି, ନହେଲେ ରିସେପସନ୍ ଶାଢ଼ୀଟା ବି ଦେଖେଇଥାନ୍ତି, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ନେକ୍ସଟ ଶାଢ଼ୀ ଆସିଲା ସାବିତ୍ରୀ ଶାଢ଼ୀ। ଏଇଟା ମୋର ଫାଷ୍ଟ ସାବିତ୍ରୀ ଶାଢ଼ୀ। ଦେଖନ୍ତୁ ଏମିତିକା ଅଛି। ତାର ବର୍ଡ଼ର ହେଉଛି ଅରେଞ୍ଜ କଲର୍ର ଆଉ ଶାଢ଼ୀଟା ହେଉଛି ବ୍ଲୁ କଲର୍। ତାର ପଲ୍ଲୁ ବି ଏମିତିକା ଅଛି। ତାର ପଲ୍ଲୁ ଏମିତି ଅରେଞ୍ଜ କଲର୍ର। ଏଇଟା ସେତେବେଳେ ବାହାରିଥିଲା ଫାଷ୍ଟ ଫାଷ୍ଟ, ସେଥିପାଇଁ ଏଇ ଶାଢ଼ୀଟା କିଣି ଦେଇଥିଲି। ମୋର ମାନେ ଫାଷ୍ଟ ସାବିତ୍ରୀରେ ତ ମୁଁ ପଳେଇ ଯାଇଥିଲି, ସେତେବେଳେ ଆମେ ଗୁଜୁରାଟରେ ଥିଲୁ। ତ ଏଇଟା ବାହାରିଥିଲା ଫାଷ୍ଟ ଫାଷ୍ଟ, ସେଥିପାଇଁ ଏଇ ଶାଢ଼ୀଟା କିଣିଥିଲି। କୁହନ୍ତୁ କେମିତି ଲାଗୁଛି ଶାଢ଼ୀଟା? ତାର ମ୍ୟାଚିଂ ବ୍ଲାଉଜ୍ ହେଉଛି ଏଇଟା। ଇଏ ଦୁଇଟା ମାନେ ବ୍ଲୁ କଲର୍ ସାଙ୍ଗରେ ତାର ଅରେଞ୍ଜ କଲର୍ ବ୍ଲାଉଜ୍ ତା ବର୍ଡ଼ର ସାଙ୍ଗରେ ମ୍ୟାଚ୍ କରିକି ମୋତେ ତ ଭଲ ଲାଗେ। ଯେହେତୁ ଫାର୍ଷ୍ଟ ସାବିତ୍ରୀ ଶାଢ଼ୀ, ଏଇଟା ବି ମୋର ବହୁତ ଫେଭରେଟ୍। ମାନେ ଏଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ, କାହିଁକିନା ଏଇଟା ଆମ ମିଷ୍ଟର ବାଛିକି ମୋତେ ମାନେ ଏଇ ଶାଢ଼ୀଟା ଆଣିଥିଲେ। ଘରୁ ପଇସା ପଠାଇ ଦେଇଥିଲେ, କିନ୍ତୁ ମିଷ୍ଟର ବାଛିକି ଆଣିଛନ୍ତି। ସେଥିପାଇଁ ଏଇ ଶାଢ଼ୀଟା ବି ମୋତେ ବହୁତ ହି ପସନ୍ଦ। ଏଇଟା ବି ସେମିତି ମୁଁ ବହୁତ ଟାଇମ୍ ପିନ୍ଧିନି, ମାତ୍ର ଥରେ ଦୁଇଥର ପିନ୍ଧିଛି, ବେଶୀ ଟାଇମ୍ ପିନ୍ଧି ନାହିଁ। ନେକ୍ସଟ ଆସିଲା ସ୍କାଏ କଲର୍ ଶାଢ଼ୀଟା। ଏଇଟା ହେଉଛି ସେମିତି ଗୁଜୁରାଟରେ ଥିଲାବେଳେ କିଣା ହେଇଥିଲା। ମିଷ୍ଟରଙ୍କ ଚଏସ୍ ଶାଢ଼ୀ, ମ୍ୟାକ୍ସିମମ୍ ମିଷ୍ଟରଙ୍କ ଚଏସ୍ରେ ହିଁ କିଣା ହୁଏ, କାହିଁକିନା ତାଙ୍କୁ ଏତେ ଡିଜାଇନ୍ ମାନେ ଶାଢ଼ୀ ସାରା କାମ ହେଇଥିବ ସେମିତିଆ ଶାଢ଼ୀ ତାଙ୍କୁ ପସନ୍ଦ ନୁହଁ। ବାସ୍ ଅଳ୍ପ ଅଳ୍ପ କାମ ହେଇଥିବ ଶାଢ଼ୀରେ, ତାଙ୍କୁ ସେମିତିକା ଶାଢ଼ୀ ପସନ୍ଦ। ମୋତେ ବି ସେମିତିକା ଶାଢ଼ୀ ପସନ୍ଦ। ଆମ ଦୁଇ ଜଣ ଯାକର ଚଏସ୍ ପ୍ରାୟ ମାନେ ସମାନ। ଏଇ ଶାଢ଼ୀଟା ବି ଦେଖନ୍ତୁ, ଏମିତି ପୁରା ଶାଢ଼ୀଟା ଏମିତି ଅଛି ଶାଢ଼ୀ। ଶାଢ଼ୀଟା ଏମିତିକା ତାର ଏମିତିକା ଶାଢ଼ୀ। ଆର ବ୍ଲାଉଜ୍ ହେଉଛି ଏମିତିକା କଲର୍ର, ତା ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ହେଉଛି ରେଡ଼୍ କଲର୍ର, ଏମିତିକା ଡିଜାଇନ୍ର। ଏଇଟା ବି ସେଇ ଗୁଜୁରାଟରେ ଥିଲାବେଳେ କିଣିଥିଲୁ।
ଆକ୍ଚୁଆଲି ଏଇ ଶାଢ଼ୀଟା ଆମେ ଯେତେବେଳେ ମାନେ ଗୁଜୁରାଟରୁ ଫାର୍ଷ୍ଟ ଟାଇମ୍ ଯେବେ ଓଡ଼ିଶା ଆସିଲୁ ମ୍ୟାରେଜ୍ ପରେ, ମୋ ଦୁଇ ନଣନ୍ଦଙ୍କ ପାଇଁ ଶାଢ଼ୀ, ବୋଉଙ୍କ ପାଇଁ, ମୋ ବୋଉଙ୍କ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସିଥିଲୁ। ତ ସେଇ ଟାଇମ୍ରେ ମୁଁ ମୋ ପାଇଁ ବି ଗୋଟେ ଶାଢ଼ୀ ନେଇ ଆସିଥିଲି। ନେକ୍ସଟ ଶାଢ଼ୀ ଆସିଲା ଆଉ ଗୋଟେ ଶାଢ଼ୀ। ଏଇଟା ୟେଲୋ କଲର୍ର ଶାଢ଼ୀ। ଏଇଟା ବି ମିଷ୍ଟର ଆଣିଥିଲେ। ମାନେ ଆମେ ଦୁଇ ଜଣ ଯାକ ଯାଇଥିଲୁ ବମ୍ବେ ମାର୍କେଟ, ଗୁଜୁରାଟର, ସୁରଟର ବମ୍ବେ ମାର୍କେଟ। ସେଇଠୁ ଏଇ ଶାଢ଼ୀଟା, ଆ ସାଙ୍ଗରେ ଆଉ ଗୋଟେ ଦେଖେଇବି ବ୍ଲୁ କଲର୍, ସେଇଟା ଦୁଇଟା ଯାକ ମିଶେଇକି ଆଣିଥିଲୁ। ଏମିତିକା ଏଇଟା ଶାଢ଼ୀ ତ ନୁହେଁ, ଏଇଟା ହେଉଛି ସୂତା ଲୁଗାଟା, ମାନେ ସୂତା ନାହିଁ, ଟିକେ ମିଶା ସୂତା ମିଶା ଶାଢ଼ୀଟା। ତ ଏଇଟା ବି ସେମିତି ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଏମିତିକା ଅଛି ଦେହଟା। ଆର ପଲ୍ଲୁଟା ଦେଖାଉଛି, ପଲ୍ଲୁଟା ଆର ରେଡ଼୍ ଅଛି। ଏମିତିକା ପଲ୍ଲୁ ଏମିତିକା ଅଛି ଆର ପଲ୍ଲୁ। ଆର ପଲ୍ଲୁ ଏମିତିକା ରେଡ଼୍ ଅଛି। ଦୁଇଟା ଶାଢ଼ୀ ମିଷ୍ଟରଙ୍କୁ ବହୁତ ପସନ୍ଦ ଆସିଯାଇଥିଲା। ମୁଁ ଆକ୍ଚୁଆଲି ଗୋଟେ ବ୍ଲୁ କଲର୍ ଶାଢ଼ୀଟେ ବାଛି ଦେଇଥିଲି, ଆଉ ଏଇ ଶାଢ଼ୀଟା କିନ୍ତୁ ମିଷ୍ଟରଙ୍କୁ ପସନ୍ଦ ଆସିଲା। ତ ମୁଁ ମନା କରୁଥିଲି ନେବା ପାଇଁ, କିନ୍ତୁ ମିଷ୍ଟର ଜବରଦସ୍ତି କଲେ, ନା ନା, ଆସିଛି ତ ଦୁଇଟା ଶାଢ଼ୀ ନେଇଯା। ତ ସିଏ ତାଙ୍କ ଚଏସ୍ରେ ଆଣିଥିଲି ଏ ଶାଢ଼ୀଟା। ଏଇଟା ମୋର ମ୍ୟାକ୍ସିମମ୍ ଶାଢ଼ୀର ବ୍ଲାଉଜ୍ ରେଡ଼୍, ମାନେ ମୋର କଲର୍ ମୋତେ ଲାଗେ କି ସେମ୍ ସେମ୍ ହେଇଯାଏ ବହୁତ ସାରା ଶାଢ଼ୀ। ଆର ବି ବ୍ଲାଉଜ୍ ହେଉଛି ରେଡ଼୍ କଲର୍ର। ଆର ବ୍ଲାଉଜ୍ ହେଉଛି ଏଇଟା। ଆର ବି ବ୍ଲାଉଜ୍ର କଲର୍ ହେଉଛି ଏମିତିକା। ଏଇଟା ହେଉଛି ତାର ବ୍ଲାଉଜ୍ ରେଡ଼୍ କଲର୍। ଏଇଟା ପିନ୍ଧିବା ପାଇଁ ଖରା ଦିନ ପାଇଁ ବହୁତ ହି ବଢ଼ିଆ ଲାଗେ ପିନ୍ଧିବା ପାଇଁ, କାହିଁକିନା ଏଇଟା ଶାଢ଼ୀ ନୁହେଁ କି କଟନ୍ ନୁହେଁ, ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ହାଲକା ଶାଢ଼ୀଟା, ପୁରା ପୁରା ବହୁତ ହି ହାଲକା, ଦେଖନ୍ତୁ। ହଁ, ନେକ୍ସଟ ଆସିଲା ଏଇ ଶାଢ଼ୀଟା। ଏଇଟା ବି ମିଷ୍ଟରଙ୍କ ଚଏସ୍, ସେଇ ପ୍ରିଭିୟସ୍ ଯେଉଁ ୟେଲୋ କଲର୍ ଶାଢ଼ୀ। ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା, ଏଇ ଦୁଇଟା ଯାକ ଶାଢ଼ୀ ଆମେ ସୁରଟର ବମ୍ବେ ମାର୍କେଟରୁ ଆଣିଥିଲୁ। ଏଠି ଆର କଷ୍ଟ ଟିକେ ଅଧିକା ଆସିବ। ଏଇ ଶାଢ଼ୀଟା, ଏଇଟା ବି ସେମିତି ମିଷ୍ଟରଙ୍କର ଚଏସ୍। କୁହନ୍ତୁ, ବ୍ଲୁ କଲର୍ ଶାଢ଼ୀ ସାଙ୍ଗରେ ତାର ବର୍ଡ଼ର ହେଉଛି ରାନୀ କଲର୍ର, ତାର ପଲ୍ଲୁ ବି ଅଛି ରାନୀ କଲର୍ର। ଆର କପଡ଼ା ବି ବହୁତ ହି ବଢ଼ିଆ ଲାଗେ। ଆର ଏଇଟା ହେଉଛି ତାର ପଲ୍ଲୁ କଲର୍। ଏଇଟା ବି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ବି ମୋର ମାନେ ଗୋଟେ ମାନେ କୁହନ୍ତି ନା, ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ ହେଉଛି ଏଇଟା। ଦେଖନ୍ତୁ, ଆର ବ୍ଲାଉଜ୍ ବି ହେଉଛି ରାନୀ କଲର୍ର, ଏମିତିକା ଅଛି ତାର ଡିଜାଇନଟା ମୁଁ କରିଥିଲି। ଏଇଟା ବି ସେଇ ଗୁଜୁରାଟରେ ଥିଲାବେଳେ। ଆର ବ୍ଲାଉଜ୍ ହେଉଛି ଏମିତି ରାନୀ କଲର୍ର। ଆକ୍ଚୁଆଲି ଏଇ ଶାଢ଼ୀ ପଛରେ ଗୋଟେ ଷ୍ଟୋରି ଅଛି। ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଥିଲି, ତ ସିଏ ତାର ମନ ଇଚ୍ଛା ବ୍ଲାଉଜ୍ କରିଦେଲା। ମୁଁ ଡିଜାଇନ୍ ଗୋଟେ କହିଥିଲି, ସେ ତାର ଆଉ ଗୋଟେ ଡିଜାଇନ୍ର କରିଦେଲା। ଦେଖନ୍ତୁ, ମୋତେ ଏଇ ଡିଜାଇନ୍ଟା ଏତେ ବାଗ ଲାଗେନି, ତଥାପି ସେ କରିଦେଇଛି, କ'ଣ କରିବା। ମୁଁ ରାଗିଲି, ବଟ୍ ତାକୁ କିଛି କହିପାରିଲିନି, ନେଇ ଆସ। ନେକ୍ସଟ ଶାଢ଼ୀ ହେଲା ଏଇଟା। ଏଇଟା ହେଉଛି ଡିପ୍ ଗ୍ରୀନ୍ କଲର୍ର। ଏଇଟା ବି ସେମିତି ବହୁତ ହି ହାଲକା ଶାଢ଼ୀ, ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ପୁରା ବଡି, ଟୋଟାଲ୍ ବଡି ବକ୍ସ ଏମିତି ହେଇଛି, ବ୍ଲାକ୍ କଲର୍ର ଏମିତି ବକ୍ସ ହେଇଛି। ତାର ତଳଟା ହେଉଛି ଏମିତି କାମ ହେଇଛି ତଳଟା, ମାନେ ତାର ବର୍ଡ଼ରଟା। ତାର ବ୍ଲାଉଜରେ ବି ଏମିତି ବର୍ଡ଼ର କାମ ହେଇଛି। ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ସଫ୍ଟ ଶାଢ଼ୀ। ଏମିତି ଟୋଟାଲ୍ ଶାଢ଼ୀଟା। ସବୁ ଶାଢ଼ୀ ମିଷ୍ଟରଙ୍କର ଚଏସ୍, ମୋର ବି ଚଏସ୍। ଏମିତି ନୁହଁ କି ଖାଲି ମିଷ୍ଟରଙ୍କର ଚଏସ୍, ତାଙ୍କୁ ଯେଉଁଟା ଚଏସ୍ ମୋତେ ବି ଭଲ ଲାଗେ। ନେକ୍ସଟ ଆସିଲା ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ବହୁତ ମାନେ କଷ୍ଟଲି ନାହିଁ। କେମିତି ଲାଗୁଛି କୁହନ୍ତୁ? ସିଲ୍କ ଶାଢ଼ୀଟା ଏତେଟା ଖାସ୍ ନୁହଁ, ତଥାପି ଏତେ ଖରାପ ବି ନୁହେଁ। କେମିତି ଲାଗୁଛି କୁହନ୍ତୁ? ଆର ଟୋଟାଲ୍ ବଡି ଏମିତି ହିଁ ହେଇଛି। ଆର ପଲ୍ଲୁଟା, ପଲ୍ଲୁର ଡିଜାଇନ୍ ଏମିତି ଅଛି।
ସାଙ୍ଗରେ ବି ବ୍ଲାଉଜ୍ ପିସ୍ ଅଛି। ସିଲ୍କ ଶାଢ଼ୀ ପୁରା ବହୁତ ହି ହାଲକା, ଏମିତି ଚାପି ଚୁପାକି ଅଳ୍ପ କରିଦେଲେ ବି ଏଇଟା ଛୋଟ ହେଇଯିବ। ତାପରେ ଆଉ ଗୋଟେ ଶାଢ଼ୀ ନେକ୍ସଟ, ଏଇଟା ଏବେ ମଗେଇଛି ଶାଶୁ ଘରକୁ ଯିବା ପାଇଁ। ମାନେ ଏଇଟା ବି ଏବେ ମେସୋରୁ ମଗେଇଛି। ଏଇଟାକୁ ଏବେ ଅନଲାଇନ୍ ମଗେଇଛି ମେସୋରୁ। ଦେଖନ୍ତୁ, ଏଇଟା ତ ପ୍ରାୟ ସମସ୍ତେ ଦେଖିଥିବେ, କାହିଁକିନା ଏଇଟା ଫ୍ରଣ୍ଟ କଟନ୍ ଶାଢ଼ୀ ମାରିଲେ ମେସୋର ଫ୍ରଣ୍ଟରେ ଆସୁଛି। କପଡ଼ା ଭଲ ଆସିଛି। ଆର ବ୍ଲାଉଜ୍ ପିସ୍ ଦେଇଛି ସିଲେଇ କରିବା ପାଇଁ, ଏବେ ଯାଏଁ ମୁଁ ବ୍ଲାଉଜ୍ ପିସ୍ ଆଣିନି। ଆର ବ୍ଲାଉଜ୍ ପିସ୍ଟା ଏମିତିକା ଅଛି, ଏମିତିକାର ପୁରା। ଆର ପଲ୍ଲୁ ହେଉଛି, ପଲ୍ଲୁଟା ବି ଭଲ ଦେଖାଯାଉଛି, ମାନେ ଏତେ ପଲ୍ଲୁର ଡିଜାଇନ୍ ବି ଭଲ ଅଛି ଏମିତିକା, କିନ୍ତୁ ବହୁତ ପତଳା, ପ୍ଲସ୍ ପିନ୍ଧିଲେ କିନ୍ତୁ ଭଲ ଦେଖାଯିବ। ଏଇଟା ଖରାଦିନେ ପିନ୍ଧିପାରିବ, ମାନେ ସମର୍ ପାଇଁ ଏଇ ଶାଢ଼ୀ ବହୁତ ବଢ଼ିଆ। ଦେଖନ୍ତୁ ଆଉ କୁହନ୍ତୁ, ଏତିକି ସାରା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye,